ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ। ବିଜେପି ଯେଉଁ ଚଞ୍ଚକତାପୂର୍ଣ୍ଣ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାକୁ ପାର୍ଲାମେଣ୍ଟରେ ଚେଷ୍ଟା କରୁଥିଲା, ତାହା ବିଫଳ ହେଲା। ଏହି ମହିଳା ସଂରକ୍ଷଣକୁ ନେଇ ବିଜେପି ସମଗ୍ର ଦେଶରେ ଯେଉଁ ପ୍ରଚାର କରୁଛି, ତାହାକୁ ବାଲେଶ୍ୱର ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ଉର୍ମିଳା ମାଝୀଙ୍କ ନେତୃତ୍ୱରେ ସୋମବାର ସନ୍ଧ୍ୟାରେ ମଶାଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରା ଷ୍ଟେସନ ଛକରୁ ବାହାରି ଫକୀରମୋହନ ଗୋଲେଇ ନିକଟରେ ଶେଷ ହୋଇଥିଲା। 2023 ମସିହାରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇଥିଲେ ହେଁ ବିଜେପି ସରକାର ଏହାକୁ ଜାଣିଶୁଣି ଲାଗୁ କରୁନାହାନ୍ତି। ଡିଲିମିଟେସନ ସହିତ ଏହାକୁ ଯୋଡ଼ି ନାରୀମାନଙ୍କୁ ସେମାନଙ୍କ ଯଥୋଚିତ ଅଧିକାରରୁ ବଞ୍ଚିତ କରାଯାଉଛି। ନିଜ ଅପାରଗତାକୁ ଲୁଚାଇବା ପାଇଁ ବିରୋଧୀ ଦଳଙ୍କ ଉପରେ ଦୋଷ ଲଦି ଦିଆଯାଉଛି। ମାତ୍ର ବିଜେପି ସରକାର ମହିଳା ସଶକ୍ତିକରଣ ପ୍ରତି କୌଣସି ପ୍ରତିବଦ୍ଧତା ନଥିବା ସ୍ପଷ୍ଟ ହୋଇଛି ବୋଲି ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ମାଝୀ କହିଥିଲେ। ତୁରନ୍ତ 33% ମହିଳା ସଂରକ୍ଷଣ ଆଇନକୁ କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ବାସନ୍ତୀ ସାମଲ, ସମ୍ପାଦିକା ପ୍ରତିମା ପଣ୍ଡା, ଜିଲ୍ଲା କଂଗ୍ରେସ ସମ୍ପାଦିକା ସାହିବା ଅକ୍ତର, କୁମୁଦିନୀ ଦାସ, ବାସନ୍ତୀ ନାୟକ, ଆରତୀ ଜେନାଙ୍କ ସମେତ ଶତାଧିକ ମହିଳା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କ୍ରମେ ପିସିସି ମହିଳା ସଭାପତିଙ୍କର ଆମର ମୀନାକ୍ଷୀ ବାହିନୀପତିଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ମହିଳା ମାନେ ମଶାଲ ଶୋଭାଯାତ୍ରା ହେଉଛି। ତାର କାରଣ ହେଉଛି, ଯେଉଁ ବିରୋଧ କରାହେଉଛି ମହିଳାର 33% ରିଜର୍ଭେସନକୁ ସେ ଦେଉନାହାନ୍ତି। କେବଳ ମହିଳା ବିଲ୍ ପାସ୍ ହେଉଛି, କିନ୍ତୁ 33% ରିଜର୍ଭେସନକୁ ସେମାନେ ଅଗ୍ରାହ୍ୟ କରୁଛି ମୋଦି ସରକାର। ଏଇ ବିରୋଧରେ ମୋଦି ସରକାରର ଯେଉଁ ଦୁମୁହାଁ ନୀତି, ମହିଳା କଥା କହିବ, OBC, SEBC, ST ଆଉ ମାଇନରିଟି ମାନଙ୍କୁ ରିଜର୍ଭେସନ ଦେବ ନାହିଁ, ସଂଖ୍ୟାନୁପାତିକ ହିସାବରେ ଦେବ ନାହିଁ, ଜନଗଣନା ହିସାବରେ ଦେବ ନାହିଁ, ତା ପ୍ରତିବାଦରେ ଏଇ ଦୋମୁହାଁ ନୀତି ମିଛୁଆ ସରକାର ମୋଦି ସରକାରର ମୁଖା ଖୋଲିଦେବା ପାଇଁ, ମହିଳାମାନଙ୍କର ମିଛୁଆ କଥା କହିକି ଭୋଟ ନେବା ରାଜନୀତି କରୁଥିବା ସେ ବିଜେପି ସରକାରର ମୁଖା ଖୋଲିଦେବା ପାଇଁ ଆଜି ମହିଳା ଶୋଭାଯାତ୍ରା ହେଇଛି, ମଶାଲ ଶୋଭାଯାତ୍ରା ହେଇଛି। କାହିଁକି ନା ଏ କଥାକୁ ଜନସାଧାରଣଙ୍କ ପାଖରେ ଗ୍ରାସ ରୁଟ୍ରେ ପହଞ୍ଚି ମୋଦି ବିରୋଧରେ ଆୱାଜ ଉଠେଇବା, କଂଗ୍ରେସର ଆଗାମୀ ଦିନରେ ଯେଭଳିଆ ମୋଦି ବିରୋଧରେ ଜନତା ଥିବେ ଏବଂ ତାକୁ ଠିକ୍ ସମୟରେ ଜବାବ ଦେବେ, ଏହି ପ୍ରତିବାଦରେ ଆଜି ଆମର ଏହି କାର୍ଯ୍ୟକ୍ରମ।
ଆଜି ଆମର ପିସିସି ସଭା, ମୋ ନାଁ କୁମୁଦିନୀ ଦାସ, ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ 33% ଯେଉଁ ମହିଳାମାନଙ୍କର ପାଇବାର ହକଦାର, ତେଣୁ ସେଟାକୁ ସେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଜି 33% ଆମ ବିଲ୍ ପାସ୍ ହଉ। ଏ ଯେଉଁ ମିଛ ସରକାର ମିଛ ପ୍ରତିଶ୍ରୁତି ଦେଇକି ଆଜି ମହିଳାମାନଙ୍କୁ ହାତଉଛି, ତେଣୁ ସେ ବାବଦରେ ଆଜି ସମସ୍ତ ମହିଳା କୋଣ ଅନୁକୋଣରୁ ଯେଉଁ ମହିଳାମାନେ ଆସିଛନ୍ତି, ସମସ୍ତେ ସେ ବାବଦରେ ଆମେ ହୃଦବୋଧ କଲେଣି। ତେଣୁ ଆଗାମୀ ଯଦି 33% ବିଲ୍ ପାସ୍ ନ କରିବ, ତେଣୁ ଆଗାମୀ ଗାଁ ଗହଳି ଏସବୁ ବାର୍ତ୍ତା ଗାଁ ଗହଳିରେ ପହଞ୍ଚିବ ଏବଂ ପ୍ରତ୍ୟେକ ବ୍ଲକ ମାଧ୍ୟମରେ ପହଞ୍ଚିବ। ତେଣୁ ମୋଦି ସରକାରଙ୍କୁ ଆମେ ନିବେଦନ କରୁଛେ, 33% ସେ ମାନି ନିଅନ୍ତୁ, ନହେଲେ ରାଜରାସ୍ତାରେ ମୋଦି ସରକାର ଆଉ କଂଗ୍ରେସର ଲଢ଼େଇ ହେବ।
ମହିଳା 33 ଆଣିବା ଆମର ଦାବି।